ଆଜିର ଏହି ପ୍ରସ୍ତୁତିରେ ଆମେ ସେହି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ଗୀତା ଉପଦେଶକୁ ଅତ୍ୟନ୍ତ ସରଳ ଭାବରେ ଉପସ୍ଥାପନା କରିଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନର ସବୁ ସମସ୍ୟା ସମାଧାନ ସହିତ ଆପଣ ମଧ୍ୟ ସକାରାତ୍ମକତାରେ ଭରି ଉଠିବେ। ଭଲ ଲୋକଙ୍କର ଭଗବାନ ଶ୍ରୀକୃଷ୍ଣ ପରୀକ୍ଷା ନିଶ୍ଚିନ୍ତ ନେଇଥାନ୍ତି, କିନ୍ତୁ କେବେ ବି ସାଥ ଛାଡ଼ି ନଥାନ୍ତି ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ସାଥ ଦେଇନଥାନ୍ତି। ଜୀବନରେ ଦୁଇଟି ଲୋକଙ୍କ ଆବଶ୍ୟକତା ବହୁତ ଜରୁରୀ ଅଟେ। ଜଣେ ଶ୍ରୀକୃଷ୍ଣ, ଯିଏ ନ ଲଢ଼ି ମଧ୍ୟ ବିଜୟ ନିଶ୍ଚିତ କରିଦିଅନ୍ତି, ଆଉ ଜଣେ କର୍ଣ୍ଣ, ଯିଏ ପରାଜୟ ସାମ୍ନାରେ ଦେଖି ମଧ୍ୟ ସାଥ କେବେ ଛାଡ଼ନ୍ତି ନାହିଁ। ତୁମେ ତାହା କର ଯାହା ତୁମେ ଚାହୁଁଛ, ତୁମକୁ ତାହା ପ୍ରାପ୍ତ ହେବ ଯାହା ମୁଁ ଚାହୁଁଛି। ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ପ୍ରାପ୍ତ ହେବ ଯାହା ତୁମେ ଚାହୁଁଛ। ଶ୍ରୀକୃଷ୍ଣ କୁହନ୍ତି, ଜନ୍ମ ନେଇଥିବା ପ୍ରାଣୀଙ୍କ ପାଇଁ ମୃତ୍ୟୁ ଏତିକି ନିଶ୍ଚିନ୍ତ ଯେତିକି ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କ ପାଇଁ ଜନ୍ମ ନେବା। ଏଥିପାଇଁ ଯାହା ଅପରିହାର୍ଯ୍ୟ ତାହା ଉପରେ ଶୋକ କରିବେନି। ଭରସା ଯଦି ନିଜ ଉପରେ ଥାଏ ତ ଶକ୍ତି ବନିଯାଇଥାଏ ଏବଂ ଭରସା ଯଦି ଅନ୍ୟ ଉପରେ ଥାଏ ତ କମଜୋରି ବନିଯାଇଥାଏ। ଆପଣ କେବେ ଠିକ୍ ଥିଲେ ତାହା କେହି ମନେ ରଖନ୍ତିନି, କିନ୍ତୁ ଆପଣ କେବେ ଭୁଲ ଥିଲେ ତାହା ସମସ୍ତଙ୍କ ମନେ ଥିବ। ଭଗବାନ କୁହନ୍ତି, ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ ଏବଂ ନା କାହାର କର୍ମଫଳ ଦିଏ। ଯିଏ ଯେମିତି କର୍ମ କରିଥାଏ, ସେମିତି ଫଳ ପାଇଥାଏ। ମୁଁ ସବୁ ପ୍ରାଣୀମାନଙ୍କୁ ସମାନ ରୂପରେ ଦେଖିଥାଏ। ନା ମୋତେ କେହି କମ୍ ପ୍ରିୟ, ନା କିଏ ଅଧିକ। କିନ୍ତୁ ଯିଏ ମୋତେ ପ୍ରେମ ପୂର୍ବକ ଆରାଧନା କରନ୍ତି, ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କ ଧ୍ୟାନ ରଖିଥାଏ। ତୁମର କଣ ଗଲା ଯେ ତୁମେ କ୍ରନ୍ଦନ କରୁଛ? ତୁମେ କଣ ଆଣିକି ଆସିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କଣ ସଂରଚନା କରିଥିଲ ଯାହାକି ନାଶ ହୋଇଗଲା? ନା ତୁମେ କଣ ଆଣିକି ଆସିଥିଲ, ନା ତୁମେ କଣ ନେଇକି ଯିବ। ଯାହା ବି ନେଲ, ଏହିଠାରୁ ହିଁ ନେଲ। ଯାହା ବି ଦେଲ, ଏହିଠାରେ ହିଁ ଦେଲ। ଯଦି ଆପଣ କାହା ସହିତ ମିତ୍ରତା କରିପାରିବେନି, ତ କାହା ସହିତ ଶତ୍ରୁତା ବି କରିବା ଉଚିତ ନୁହେଁ। ଯାହା ହେଲା ଭଲ ହେଲା, ଯାହା ହେଉଛି ତାହା ଭଲ ହେଉଛି, ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହିଁ ହେବ। ତୁମେ ଅତୀତର ପଶ୍ଚାତାପ କର ନାହିଁ, ଭବିଷ୍ୟତର ଚିନ୍ତା କର ନାହିଁ, ବର୍ତ୍ତମାନ ଚାଲିଛି। ଥରେ ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ପ୍ରେମର ପ୍ରକୃତ ଅର୍ଥ କଣ? ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ହେ ରାଧେ, ଯେଉଁଠାରେ ଅର୍ଥ ଅଛି ସେଠାରେ ପ୍ରେମ କୋଉଠି ଅଛି? ପ୍ରେମ ଏମିତି ଏକ ଅନୁଭବ ଯିଏ ମନୁଷ୍ୟକୁ କେବେ ହାରିବା ଦିଏ ନାହିଁ ଏବଂ ଘୃଣା ଏମିତି ଏକ ଅନୁଭବ ଯିଏ ମନୁଷ୍ୟକୁ କେବେ ଜିତିବାକୁ ଦିଏ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କ ମୂଲ୍ୟ ନାହିଁ, ତାହା ସହିତ ଛିଡ଼ା ହୋଇ ରହିବା ଅପେକ୍ଷା ଆପଣଙ୍କ ପାଇଁ ଭଲ ଅଟେ ଯେ ଆପଣ ଏକା ରୁହନ୍ତୁ। ସବୁ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମାତା ଏବଂ ପିତାଙ୍କ ଆଶୀର୍ବାଦ ମଧ୍ୟ ଏମାନଙ୍କ ଭିତରେ ଏକ ଅଟେ। ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତ ଜୀବନରେ କେବେ ବି କୌଣସି ସମସ୍ୟା ଆସିବନି। ସ୍ୱାର୍ଥରେ ସମ୍ବନ୍ଧ ବନେଇବାକୁ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ କେବେ ବନେ ନାହିଁ ଏବଂ ପ୍ରେମରେ ବନିଥିବା ସମ୍ବନ୍ଧକୁ ଯେତେ ବି ଭାଙ୍ଗିବାକୁ ଚେଷ୍ଟା କରିବେ, ତାହା କେବେ ଭାଙ୍ଗେ ନାହିଁ। ସମସ୍ତଙ୍କ ଭିତରେ ନିଜ ଶକ୍ତି ଏବଂ ନିଜ ଦୁର୍ବଳତା ମଧ୍ୟ ଥାଏ। ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ ଏବଂ ସିଂହ ପାଣିରେ ରାଜା ହୋଇପାରେ ନାହିଁ। ଏଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଦରକାର। ଥରକରେ କ୍ଷମା କରି ଭଲ ବନିଯାଆନ୍ତୁ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରି ବୋକା କେବେ ବନନ୍ତୁ ନାହିଁ। ଭାଗ୍ୟବାନ ଲୋକ ଟିକେ ବି ଖରାପ ହେଲେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବାନ ଲୋକ ଟିକେ ବି ଭଲ ହେଲେ ଭଗବାନଙ୍କୁ ସ୍ମରଣ ଏବଂ ଧନ୍ୟବାଦ ଦେଇଥାନ୍ତି। ଯେବେ ଆମ ମନ ଦୁର୍ବଳ ହୋଇଯାଏ, ତ ଖରାପ ପରିସ୍ଥିତି ଗୁଡ଼ିକ ସମସ୍ୟା ବନିଯାଏ ଏବଂ ଯେବେ ଆମ ମନ ସ୍ଥିର ହୋଇଥାଏ, ତ ଖରାପ ପରିସ୍ଥିତି ଗୁଡ଼ିକ ଆହ୍ୱାନ ବନିଯାଇଥାଏ ଏବଂ ଯେତେବେଳେ ଆମ ମନ ମଜବୁତ ହୋଇଥାଏ, ତ ସବୁ ପରିସ୍ଥିତି ଅବସର ବନିଯାଇଥାଏ। ମନୁଷ୍ୟର ମାନବତା ସେହି ସମୟରେ ନଷ୍ଟ ହୋଇଯାଏ ଯେତେବେଳେ ସେ ଅନ୍ୟର ଦୁଃଖ ଦେଖି ଆନନ୍ଦ ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାର ହତ୍ୟା କେବେ ବି କେହି କରିପାରିବେ ନାହିଁ। ଅତଃ ତୁମକୁ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନାହିଁ। ସମୟ ଆମକୁ ଶିଖାଇଥାଏ କି ଜୀବନ କାହାର ଅପେକ୍ଷା କରେ ନାହିଁ ବା କାହାକୁ ଅପେକ୍ଷା କରିପାରିବ ନାହିଁ। କେହି ହତାଶ ହେଇକି ଛିନଛତ୍ର ହୋଇଯାଆନ୍ତି ତ କେହି ସଂଘର୍ଷ କରିକି ଉଜ୍ଜଳ ହୁଅନ୍ତି। ମନୁଷ୍ୟଙ୍କୁ ନିଜ କର୍ମର ସମ୍ଭାବ୍ୟ ପରିଣାମରୁ ପ୍ରାପ୍ତ ହେଉଥିବା ବିଜୟ ବା ପରାଜୟ, ଲାଭ ବା କ୍ଷତି, ପ୍ରସନ୍ନତା ବା ଦୁଃଖ ଇତ୍ୟାଦି ବିଷୟରେ ଚିନ୍ତା କରି ମନକୁ କଷ୍ଟ ଦେବା ଠିକ୍ ନୁହେଁ। ଯଦି ଆପଣ ନିଜ ଭୁଲରୁ କିଛି ଶିଖୁଛନ୍ତି, ତ ଭୁଲ ସିଡ଼ି ଗୁଡ଼ିକ ଅଟେ, ଆଉ ଯଦି କିଛି ଶିଖନ୍ତି ନାହିଁ, ତ ଭୁଲ ଗୁଡ଼ିକ ସାଗର ଅଟେ। ନିର୍ଣ୍ଣୟ ଆପଣଙ୍କର, ଚଢ଼ିବା ନା ଡୁବିବା। ସମସ୍ୟା ଗୁଡ଼ିକ ଏତେ ବି ଶକ୍ତିଶାଳୀ ନୁହେଁ ଯେତିକି ଆମେ ତାକୁ ମାନି ନେଇଥାଏ। କେବେ ଶୁଣିଛନ୍ତି କି ଏ ଅନ୍ଧାର ସକାଳ ହେବାକୁ ଦେଇନାହିଁ? ଭୁଲ ଗୁଡ଼ିକୁ ଖୋଜିବା ଭୁଲ ନୁହେଁ, କିନ୍ତୁ ଆରମ୍ଭ ନିଜଠାରୁ ହେବା ଦରକାର। ଏ ଜରୁରୀ ନୁହେଁ ସବୁବେଳେ ଆପଣଙ୍କ ଶବ୍ଦକୁ ଠିକ ମାନାଯିବ। ଏଥିପାଇଁ କେବେ କେବେ ଚୁପ୍ ରହିବା ଅଧିକ ଆବଶ୍ୟକ ହୋଇଥାଏ। ଯିଏ ଯେତେ ଅଧିକ ଶାନ୍ତ ହୋଇଥାଏ, ସେ ସେତେ ଗଭୀରତାରୁ ନିଜ ବୁଦ୍ଧିକୁ ପ୍ରୟୋଗ କରିପାରେ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କେବେ ବି ଛାଡ଼ନ୍ତୁ ନାହିଁ, କାହିଁକି ନା ଲକ୍ଷ୍ୟ ପ୍ରାପ୍ତ ହେଉ ହେଉ ନିନ୍ଦା କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ଆପଣଙ୍କ ହାରିବା ବା ଜିତିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ଏଥିପାଇଁ ଯଦି ମାନିନେବେ ତ ହାର ହେବ ଏବଂ ଯଦି ବିଶ୍ୱାସ ରଖିବେ, ଜିତ୍ ନିଶ୍ଚିନ୍ତ ହେବ।
ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ସିଏ, ଯିଏ ସଫଳତା ମିଳିଲେ ଅହଙ୍କାର କରେନି ଏବଂ ବିଫଳ ହେଲେ ଦୁଃଖରେ ଡୁବିଯାଏନି। ଯଦି ଆପଣଙ୍କ ପ୍ରଶଂସା ହେଉଛି, ତ ଆପଣଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକତା ଅଛି। ଜୀବନରେ କେବେ ବି କାହା ସହିତ ନିଜ ତୁଳନା କରିବେନି। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ମନୁଷ୍ୟ ନିଜ ବିଶ୍ୱାସରୁ ନିର୍ମିତ ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ବନିଯାଇଥାଏ। ଯିଏ ନିଜ ମନକୁ ଜିତି ଯାଇଛି, ତା ପାଇଁ ତା ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ। କିନ୍ତୁ ଯିଏ ଏମିତି କରିପାରି ନାହିଁ, ତା ପାଇଁ ତା ମନ ସବୁଠାରୁ ବଡ଼ ଶତ୍ରୁ ଅଟେ। ନକାରାତ୍ମକ ବିଚାର ଗୁଡ଼ିକ ଆପଣଙ୍କ ମନକୁ ଆସିବା ନିଶ୍ଚିନ୍ତ ଅଟେ, କିନ୍ତୁ ଏ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହି ବିଚାରକୁ କେତେ ମହତ୍ଵ ଦେଉଛନ୍ତି। ସବୁବେଳେ ମନେ ରଖିବେ, ଭଲ ଦିନ ଗୁଡ଼ିକ ପାଇଁ ଖରାପ ଦିନ ଗୁଡ଼ିକ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ। ଏଥିପାଇଁ ନିଜକୁ ତନାବଗ୍ରସ୍ତ କରନ୍ତୁନି, କାହିଁକି ନା ପରିସ୍ଥିତି ଗୁଡ଼ିକ ଯେତେ ବି ଖରାପ ହେଉନା କାହିଁକି, ବଦଳିଯିବ ନିଶ୍ଚିନ୍ତ। ପ୍ରେରଣାର ସବୁଠୁ ବଡ଼ ସ୍ରୋତ ଆପଣଙ୍କ ନିଜ ବିଚାର ଅଟେ। ଏଥିପାଇଁ ବଡ଼ ଚିନ୍ତା କରନ୍ତୁ ଏବଂ ନିଜକୁ ଜିତିବା ପାଇଁ ସବୁବେଳେ ନିଜକୁ ପ୍ରେରିତ କରନ୍ତୁ। ଯିଏ ମନକୁ ଜିତିଗଲା, ସେ ପ୍ରଥମେ ପରମାତ୍ମାକୁ ପ୍ରାପ୍ତ କରିନେଲା, କାହିଁକି ନା ସେ ଶାନ୍ତି ପ୍ରାପ୍ତ କରିନେଲା। ଏହି ମନୁଷ୍ୟ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ ଏବଂ ମାନ ଅପମାନ ସବୁ ଏକ ହୋଇଥାଏ। ମୁସ୍କିଲ ଗୁଡ଼ିକ କେବଳ ସର୍ବୋତ୍ତମ ଲୋକଙ୍କ ଭାଗ୍ୟକୁ ଆସିଥାଏ, କାହିଁକି ନା ସେମାନେ ସର୍ବୋତ୍ତମ ଉପାୟରେ ମୁସ୍କିଲ ଗୁଡ଼ିକୁ ସମାଧାନ କରିବାର କ୍ଷମତା ରଖିଥାନ୍ତି। କିଏ କିଛି ବି କହୁ, ବାସ୍ ନିଜେ ନିଜକୁ ଶାନ୍ତ ରଖନ୍ତୁ, କାହିଁକି ନା ସୂର୍ଯ୍ୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସମୁଦ୍ର ଶୁଖି ନଥାଏ। ଯେଉଁଠି ଆପଣଙ୍କର କିଛି ବି ମୂଲ୍ୟ ନାହିଁ, ସେଠି ରହିବା ଅନୁଚିତ ଅଟେ, ସେ କାହା ଘର ହେଉ ବା କାହାର ମନ। ଯଦି କିଏ ଆମର ହାତ ଏବଂ ସାଥ ଦୁଇଟି ଜିନିଷ ଛାଡ଼ିଦିଏ, ତ ଭାଗ୍ୟ ଆମ ଆଙ୍ଗୁଠିକୁ ଧରିବା ପାଇଁ କାହାକୁ ନା କାହାକୁ ପଠେଇ ଦିଅନ୍ତି। ତାଙ୍କରି ନାମ ପରମାତ୍ମା ଅଟନ୍ତି। ଭଗବାନ କହୁଛନ୍ତି, ବ୍ୟକ୍ତି ଯାହା ଚାହିଁବ ବନିପାରିବ, ଯଦି ସେ ଆତ୍ମବିଶ୍ୱାସ ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତନ କରିବ। ଖାଲି ଦୁନିଆ ସାମ୍ନାରେ ଜିତିବା ବାଲା ବିଜେତା ହୋଇନଥାଏ, କିନ୍ତୁ କୌଣସି ସମ୍ବନ୍ଧ ସାମ୍ନାରେ କେବେ ଏବଂ କୋଉଠି ହାରିବା ଦରକାର, ଏ ଜାଣିବା ବାଲା ବ୍ୟକ୍ତି ମଧ୍ୟ ବିଜେତା ହୋଇଥାଏ। ଯେଉଁ ଲୋକ ବୁଦ୍ଧିକୁ ଛାଡ଼ି ଭାବନାରେ ବହିଯାଆନ୍ତି, ତାଙ୍କୁ କିଏ ବି ମୂର୍ଖ ବନେଇପାରେ। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜ ମୂଲ୍ୟ ହଜେଇ ଦେଇଥାଏ ଏବଂ ସମୟ ପରେ ମିଳୁଥିବା ଜିନିଷ ନିଜ ମହତ୍ଵ। ଆତ୍ମା ପୁରୁଣା ଶରୀରକୁ ସେମିତି ଛାଡ଼ି ଦେଇଥାଏ, ଯେମିତି ମନୁଷ୍ୟ ନିଜ ପୁରୁଣା କପଡ଼ାକୁ ଖୋଲି ନୂଆ ବସ୍ତ୍ର ଧାରଣ କରିଥାଏ। ଯେମିତି ଜଳରେ ପହଁରୁଥିବା ଡଙ୍ଗାକୁ ତୁଫାନ ତା ଲକ୍ଷ୍ୟସ୍ଥଳରୁ ଦୂରକୁ ନେଇଯାଏ, ଠିକ୍ ସେମିତି ଇନ୍ଦ୍ରିୟ ସୁଖ ମନୁଷ୍ୟକୁ ଖରାପ ରାସ୍ତାକୁ ନେଇଯାଏ। ଆପଣଙ୍କ ବିଶ୍ୱାସ ଏକ ପର୍ବତକୁ ବି ଘୁଞ୍ଚାଇ ପାରେ ଏବଂ ଆପଣଙ୍କ ମନରେ ଥିବା ସନ୍ଦେହ ଏକ ପର୍ବତ ମଧ୍ୟ ଠିଆ କରିଦେଇପାରେ। ଆମକୁ ଆମ ନିଜ ଉପରେ ବିଶ୍ୱାସ ରଖିବା ବହୁତ ଜରୁରୀ ଅଟେ, କାହିଁକି ନା ଆମେ ଆମ ରାସ୍ତାରେ ନିଜେ ଚାଲିଥାଏ। ସମୟ କେବେ ବି ଏକା ଭଳି ରହିନଥାଏ। ତାକୁ ବି କାନ୍ଦିବାକୁ ପଡ଼ିଥାଏ, ଯିଏ ବିନା କାରଣରେ ଅନ୍ୟକୁ କନ୍ଦାଇଥାଏ। ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ନିଜକୁ ଏକ ନୂଆ ଆକୃତି ପ୍ରଦାନ କରନ୍ତୁ। କେବେ ବି ନିଜକୁ ନିଜ ଆତ୍ମ ଇଚ୍ଛାରେ ଅପମାନିତ କରିବେନି। ଇଚ୍ଛା ଏକମାତ୍ର ନିଜର ମିତ୍ର ହୋଇଥାଏ ଏବଂ ଇଚ୍ଛା ବି ଏକମାତ୍ର ନିଜର ଶତ୍ରୁ ହୋଇଥାଏ। ନିଜ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅନ୍ତୁନି। ନିଜ ମନକୁ ବୁଝାନ୍ତୁ। ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ। ଭଗବାନ କହୁଛନ୍ତି, ନିଜକୁ କେବେ ବି ଦୁର୍ବଳ ଭାବନ୍ତୁନି। ଯଦି ଆପଣ ପଡ଼ିଯାଆନ୍ତି, ଉଠିବାର ପ୍ରୟାସ କରନ୍ତୁ, ଲଢ଼ନ୍ତୁ, ପୁରା ନିଷ୍ଠାରେ ନିଜ କର୍ତ୍ତବ୍ୟ କରନ୍ତୁ। ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ହେଇପାରେ ସବୁଦିନ ଭଲ ହେବନି, କିନ୍ତୁ ସବୁଦିନ ଭିତରେ କିଛି ଭଲ ନିଶ୍ଚିନ୍ତ ହେବ। ଧୈର୍ଯ୍ୟ ରଖନ୍ତୁ। କେବେ କେବେ ଆପଣଙ୍କୁ ଜୀବନରେ ସବୁଠୁ ଭଲ ପାଇବା ପାଇଁ ସବୁଠୁ କଠିନ ରାସ୍ତା ଅତିକ୍ରମ କରିବାକୁ ପଡ଼ିପାରେ। ଦୁଃଖ କରିବା ବନ୍ଦ କରନ୍ତୁ। ନିଜ ପରିସ୍ଥିତି ସହ ନିଜେ ଲଢ଼ିବା ଶିଖନ୍ତୁ, କାହିଁକି ନା ସାଥ ଦେବା ବାଲା ଶ୍ମଶାନଠୁ ଆଗକୁ ଯାଇନଥାନ୍ତି। ସମୟ ଯେତେବେଳେ ନ୍ୟାୟ କରିଥାଏ, ତେବେ ସାକ୍ଷୀ ଦେବାକୁ କେହି ଆବଶ୍ୟକ ପଡ଼ିନଥାନ୍ତି। ଏକ ଉପହାର ତେବେ ଯାଇକି ଅସଲି ଏବଂ ପବିତ୍ର ଅଟେ, ଯେବେ ତାକୁ ହୃଦୟରୁ ଠିକ ବ୍ୟକ୍ତିକୁ ଠିକ ସମୟରେ ଠିକ ଜାଗାରେ ଦିଆଯାଏ ଏବଂ ଉପହାର ଦେଉଥିବା ବ୍ୟକ୍ତି ମନରେ ସେହି ଉପହାର ବଦଳରେ କିଛି ବି ଆଶା ନଥାଏ। ସୁନ୍ଦରତା ଆପଣଙ୍କ ଦୃଷ୍ଟିକୋଣରେ ଥାଏ। କାହାକୁ ପଙ୍କରେ ଖେଳୁଥିବା ପଦ୍ମ ଭଲ ଲାଗିଥାଏ ଏବଂ କାହାକୁ ଚନ୍ଦ୍ରରେ ଦାଗ ଦେଖାଯାଇଥାଏ।